ଅନ୍ୟ ଖବରକୁ ଆସିବା। ରଥଯାତ୍ରା ସମୟରେ ଦଇତାପତି ସେବାୟତଙ୍କ ଉପରେ ଲାଗିଲା କଟକଣା। ଏଣିକି ରଥଯାତ୍ରା ସମୟରେ ଭକ୍ତଙ୍କ ଠାରୁ ଅର୍ଥ ଆଦାୟ କରିପାରିବେ ନାହିଁ ଦଇତାପତି ସେବାୟତ। ଏପରିକି ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ପ୍ରତିବର୍ଷ ଗୁଣ୍ଡିଚା ମନ୍ଦିରରେ ଦଇତାପତି ନିଯୋଗ ତରଫରୁ ସ୍ୱତନ୍ତ୍ର ହୁଣ୍ଡି ସ୍ଥାପନ କରାଯାଉଥିବା ବେଳେ ଚଳିତ ବର୍ଷ ଏହି ହୁଣ୍ଡି ସ୍ଥାପନ କରାଯିବ ନାହିଁ। ଦାନ ଦକ୍ଷିଣାକୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଭଳି ପଦକ୍ଷେପ ନେବା ସହ କଟକଣା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କ ଦାନ ଅର୍ଥ ସିଧାସଳଖ ଶ୍ରୀମନ୍ଦିର ହୁଣ୍ଡିକୁ ଯିବା ପାଇଁ ଚଳିତ ବର୍ଷ ଗୁଣ୍ଡିଚା ମନ୍ଦିର ସମେତ ତିନି ରଥର ଚତୁଃପାର୍ଶ୍ୱରେ ହୁଣ୍ଡି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗୁଣ୍ଡିଚା ମନ୍ଦିରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 6ଟି ହୁଣ୍ଡି ସ୍ଥାପନ କରାଯିବା ସହ ତିନି ରଥର ଚତୁଃପାର୍ଶ୍ୱରେ 12ଟି ହୁଣ୍ଡି ସ୍ଥାପନ କରାଯିବ। ତେବେ ଭକ୍ତମାନେ ଯେଭଳି ରଥକୁ ଛୁଇଁ ନ ପାରିବେ, ସେଭଳି ରଥ ଚାରିପାର୍ଶ୍ୱରେ ବ୍ୟାରିକେଡ୍ ବ୍ୟବସ୍ଥା କରିବା ପାଇଁ ଦଇତାପତି ନିଯୋଗ ତରଫରୁ ଦାବି ହୋଇଛି। ଚଳିତ ବର୍ଷ ଦଇତାପତି ନିଯୋଗ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଟିକେଟ୍ ଜାରି ଉପରେ ମଧ୍ୟ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଦଇତାପତି ନିଯୋଗ ସହ ଆଲୋଚନା ଶେଷ ହୋଇଥିବା ବେଳେ ସାଧାରଣ ଦର୍ଶନ ସହ ଶ୍ରୀମନ୍ଦିର ପ୍ରଶାସନ ଟିକେଟ୍ରେ ଭକ୍ତମାନେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରଥ ପହଞ୍ଚିଗଲା ପରେ ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଟା ପ୍ରଶାସନ ତରଫରୁ ଲଗାଯିବ। କୌଣସି ସେବକମାନେ, ଆମେ ଯେମିତି ପବ୍ଲିକ ନୋଟିସ୍ ମାରିଛୁ ଚାରିଆଡ଼େ, କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି।
ଚାରିପଟ ତିନିଟା ଯାକ ରଥରେ 12ଟା ହୁଣ୍ଡି ବସିବ। ଯେଉଁମାନେ ଭକ୍ତ ଚାହିଁବେ, ମନ୍ଦିର ପ୍ରଶାସକ ବସେଇବେ। ତା ସାଙ୍ଗେ ସାଙ୍ଗେ ସେଠି ଜେଟିବି ପୋଲିସ ରହିବେ। ଏଥର ମୋର ଡିମାଣ୍ଡ ରହିଛି ଯେ ରଥ ପାଖରେ ବାରିକେଡ୍ ରହିବ, ଭକ୍ତ ଯେମିତି ରଥକୁ ଛୁଇଁ ପାରିବେ, ତାକୁ କୌଣସି ପ୍ରତିବନ୍ଧକ ନ ହେବ। ଗୁଣ୍ଡିଚା ଘରେ ମଧ୍ୟ ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକେଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ।